କେବେ ଗାଡ଼ି ଚଲେଇଲା ବେଳେ ଆପଣ ଦେଖିଛନ୍ତି କି ଗାଡ଼ିଟି ଗୋଟେ ଗାତରେ ପଡ଼ିଯାଇଥାଏ ଆଉ ଆକ୍ସିଲେଟର୍ ଆପଣ ଧୀରେ ମାରୁଛନ୍ତି, ଗାଡ଼ି ଜମା ଉପରକୁ ଉଠୁନି। ପୁଣି ମାରୁଛନ୍ତି, ଦବାଉଛନ୍ତି, ପୁଣି ଉଠୁନି। ପୁଣି ମାରୁଛନ୍ତି, ତଥାପି ଉଠୁନି। ଗାଡ଼ି ଘଁ ଘଁ କରି ଅବସ୍ଥା ଆପଣଙ୍କର ଖରାପ ହେଲାଣି, ଲୋକ ଗଦା ହେଇଗଲାଣି, ତଥାପି ଗାଡ଼ି ଆପଣଙ୍କର ସେ ଗାତରୁ ଆଉ ଉଠି ପାରୁନି। ଆପଣଙ୍କୁ ଲାଗୁଛି ମୁଁ କେମିତି ଉଠେଇବି। ତାପରେ ବହୁତ ବଳ ସଞ୍ଚୟ କରିକି ଥରେ, ଦୁଇଥର, ତିନିଥର ଏମିତି କରିକି ବାରମ୍ବାର ଆପଣ ଆକ୍ସିଲେଟରକୁ ଦବେଇ ଦେଲା ପରେ ସେ ଗାଡ଼ିଟା କ'ଣ ଧଡ଼ାକ ସେ ଉପରକୁ ଉଠେ ଏବଂ ତା ରାସ୍ତାରେ ପୁଣି ଚାଲିବା ଆରମ୍ଭ କରେ। ସେମିତି ଆମେ ଜୀବନରେ ବି ବେଳେବେଳେ ଆମ ଜୀବନର ଗାଡ଼ିଟା ବି ଗୋଟେ ଗାତରେ ପଡ଼ିଯାଏ। ଯେତେ ଚେଷ୍ଟା କଲେ ବି ଆମେ ମୋଟେ ବାହାରି ପାରୁନେ। ଆଜି ଚେଷ୍ଟା କରୁଛେ, କାଲି ଚେଷ୍ଟା କରୁଛେ, କିଏ କହିଲାଣି ଏଇ ପରିସ୍ଥିତିରୁ ତୁ ବାହାରିବାକୁ ଏଠି ଜଳସାହି କର, ସେଠି ଠାକୁରଙ୍କୁ ପୂଜା କର, ସେଠି ପିଲାମାନଙ୍କୁ ଖାଇବାକୁ ଦେ, ବିଭିନ୍ନ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଆପଣ କରିସାରିଲେଣି, ତଥାପି ପରିସ୍ଥିତି ଆପଣଙ୍କର ପିଛା ଛାଡ଼ୁନି। ସେଇ ଗାତରେ ଆପଣ ପଡ଼ିଛନ୍ତି। ଠାକୁରଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୁଁ ଏଇ ବିଷମ ପରିସ୍ଥିତିରୁ କେମିତି ମୁକ୍ତି ପାଇବି? ତଥାପି ହେଇପାରୁନି। ଚେଷ୍ଟା ଚଲେଇଛନ୍ତି, ଆକ୍ସିଲରେଟର ମାରି ଚାଲିଛନ୍ତି, ଜୀବନ ରୂପୀ ଗାଡ଼ିର ମାରି ଚାଲିଛନ୍ତି, ମାରି ଚାଲିଛନ୍ତି, ବଟ୍ ହେଉନି। କିଛି ଲୋକ ଏଇ ସମୟରେ କ'ଣ କରନ୍ତି? ହାର ମାନିଯାଆନ୍ତି, ଜୀବନ ସାଙ୍ଗରେ ପ୍ରାଣ ହାରି ଦେଇଥାନ୍ତି। ଆଉ କିଛି ଲୋକ କ'ଣ କରିଥାନ୍ତି? ଠିକ୍ ଦ୍ରୌପଦୀ ଭଳିଆ ମାରିଲେ ମାର, ରଖିଲେ ରଖ କହିକି ହାତକୁ ଉପରକୁ ଟେକି ଦେଇଥାନ୍ତି। ତମେ ଯାହା କରିବ ପ୍ରଭୁ, ସବୁ ମୁଁ ଗ୍ରହଣ କରିବି ଆପଣଙ୍କର ପ୍ରସାଦ ବୋଲି ଭାବିକି। ସେଇଟା ହେଲା ସର୍ବଶ୍ରେଷ୍ଠ ଆକ୍ସିଲରେଟର। ସେଇଟାକୁ ଯେତେବେଳେ ଆପଣ ଦବେଇ ଦିଅନ୍ତି, ତାପରେ ଆଉ କିଛି ଦବେଇବା ଦରକାର ନାହିଁ। ଗାଡ଼ି ଆପଣଙ୍କ ବିଶ୍ୱାସରେ ହିଁ ଧଡ଼ାକ ସେ ଗାତରୁ ଉଠେ, ପୁଣି ଜୀବନ ରୂପୀ ଗାଡ଼ି ରାସ୍ତାରେ ଧୀରେ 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 ଚାଲିବା ଆରମ୍ଭ କରିଦିଏ। ତ ଜୀବନରେ କେବେ ବି ହାର ମାନନ୍ତୁନି, କାହିଁକି ନା ହରେଇବା ଲୋକ ସିଏ, ଜିତେଇବା ଲୋକ ବି ସିଏ। ଆପଣ କେବଳ ଚେଷ୍ଟା ହିଁ କରିପାରିବେ।